ଆଜିର ଗ୍ରାଣ୍ଡ ଫିନାଲେ ମ୍ୟାଚ୍ ସିଙ୍ଗିରି ଭର୍ସେସ୍ ଏରଡଙ୍ଗ ମଧ୍ୟରେ ଅନୁଷ୍ଠିତ ହେଉଛି, ଯେଉଁଟାକି ଚଣ୍ଡିଆଗଡ଼ି ଷ୍ଟାଡ଼ିୟମରେ। ଦେଖିପାରୁଥିବେ, ଦୁଇ ଦଳର କ୍ୟାପ୍ଟେନ୍ ମାନେ ପଡ଼ିଆ ମଧ୍ୟରେ ପ୍ରବେଶ କରିସାରିଲେଣି। ସିଙ୍ଗିରି କ୍ୟାପ୍ଟେନ୍, ଏରଡଙ୍ଗ କ୍ୟାପ୍ଟେନ୍। ବର୍ତ୍ତମାନ ପାଇଁ ଟସ୍ କାର୍ଯ୍ୟକ୍ରମ ଆରମ୍ଭ କରାଯିବ। ଆଜିର ଦୁଇ ଅମ୍ପାୟାର ମଧ୍ୟ ପଡ଼ିଆ ମଧ୍ୟରେ ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ପାଇଁ ଗ୍ରାଉଣ୍ଡରେ ଟସ୍ କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି। ଦୁଇ ଦଳର ଅଧିନାୟକ ଏବଂ ଅମ୍ପାୟାର ଟସ୍ ପଡ଼ିଛି, ଦେଖାଯାଉ କେଉଁ ଟିମ୍ ଟସ୍ ୱିନ୍ କରୁଛି। Singiri won the toss and decided to bat first. Eradang ପ୍ରଥମେ ଫିଲ୍ଡିଂ କରିବ। ସିଙ୍ଗିରି ଟସ୍ ଜିତି ବ୍ୟାଟିଂର ନିଷ୍ପତ୍ତି ନେଇଛି। ଦୁଇ ବ୍ୟାଟ୍ସମ୍ୟାନ୍ ଆଇସିଏଲ୍ ସିଙ୍ଗିରିର ପିଚ୍ ମଧ୍ୟରେ ପ୍ରବେଶ କରିସାରିଲେଣି। ଷ୍ଟ୍ରାଇକ୍ ରହିବେ ବନ୍ଧନ, ଷ୍ଟ୍ରାଇକ୍ରେ ଚିତାତ୍ମକ ଅଭିରାମ। ନନ୍ଦ ଗ୍ୟାଲେରୀରେ ଅଛନ୍ତି। ପ୍ରଥମ ବଲ୍ ଘୁରେଇ ମାରିଛନ୍ତି, ଛକା। ଗ୍ୟାଲେରୀରେ ଦର୍ଶକ ପୁରା ଭରପୁର, ଆପଣମାନେ ଦେଖିପାରୁଥିବେ। ଦଳର ଅଧିନାୟକ ଚିନ୍ମୟ ପରିଡ଼ା ନନ୍ଦୁ ଏଠାରେ ଉପସ୍ଥିତ ଅଛନ୍ତି। ନିଖିଲ ସେ ମଧ୍ୟ ଗ୍ୟାଲେରୀରେ ବସିଛନ୍ତି। ବୋଲିଂ ଜାରି ରଖିଛନ୍ତି ଏରଡଙ୍ଗର ପ୍ଲେୟାର ମାନେ। ଏଥିସହିତ ଚିତାତ୍ମକ ପରିଡ଼ା ବନ୍ଧନ ଯିଏକି ଆଉଟ୍ ହେଇ ପ୍ୟାଭିଲିୟନକୁ ଫେରୁଛନ୍ତି, ତାଙ୍କ ସ୍ଥାନ ପୂରଣ କରି ଆସୁଛନ୍ତି ଦଳର ଅଧିନାୟକ ଚିନ୍ମୟ ପରିଡ଼ା ଅରଫ ନନ୍ଦୁ। ଆଜିର ଗ୍ରାଣ୍ଡ ଫିନାଲେ ଏରଡଙ୍ଗ ଭର୍ସେସ୍ ସିଙ୍ଗିରି ମଧ୍ୟରେ। ନନ୍ଦୁ ଯିଏକି ପଡ଼ିଆ ମଧ୍ୟକୁ ଧୀରେ ଧୀରେ ପ୍ରବେଶ କରୁଛନ୍ତି।
କରିଥିଲି ବନ୍ଧନ ଛକା ବାଡ଼େଇବ ବୋଲି।
ଚିତାତ୍ମକ ବହୁତ ବଢ଼ିଆ ଖେଳୁଥିଲେ, କ୍ୟାଚ୍ ଆଉଟ୍ ପ୍ୟାଭିଲିୟନକୁ ଫେରିଥିଲେ। ତାଙ୍କ ସ୍ଥାନ ପୂରଣ କରିବା ପାଇଁ ଆସିଛନ୍ତି ନନ୍ଦୁ। ଚିନ୍ମୟ ପରିଡ଼ା ନନ୍ଦୁ ଷ୍ଟ୍ରାଇକ୍ରେ ଅଛନ୍ତି। ଦେଖାଯାଉ ସେ ତାଙ୍କ ଟିମ୍ ପାଇଁ କ'ଣ କରିପାରୁଛନ୍ତି। ବଲି ଘୁରେଇ ମାରିଥିଲେ ଲେଗ୍ ଷ୍ଟିକ୍ ଅଞ୍ଚଳକୁ, ଦ୍ରୁତ ଗତିରେ ଏକ ରନ୍ ଚୋରାଇ ନେଇଛନ୍ତି। ଷ୍ଟ୍ରାଇକ୍ ରହିବେ ଚଣ୍ଡିଆ। ନନ୍ଦୁ ଏହାକୁ ଡିଫେନ୍ସ କରିଥିଲେ, କୌଣସି ରନ୍ ନାହିଁ। ଚନ୍ଦ୍ରଶେଖର ଆଣ୍ଡ ନନ୍ଦୁ। ଚନ୍ଦ୍ରଶେଖର ଜଣେ ଧୁଆଁଧାର ବ୍ୟାଟ୍ସମ୍ୟାନ୍ ନାମରେ ପରିଚିତ। ସିଙ୍ଗିରି ପଞ୍ଚାୟତର ଷ୍ଟାର ବ୍ୟାଟ୍ସମ୍ୟାନ୍ ଚନ୍ଦ୍ରଶେଖର। ଏ ସହିତ ଏ ବଲ୍ ଘୁରେଇ ମାରିଥିଲେ, ବିଶାଳକାୟ ଛକା। ଚଣ୍ଡିଆଙ୍କର ବ୍ୟାଟ୍ରୁ ବହୁତ ବଡ଼ ଛକା ଦେଖିବାକୁ ମିଳିଛି। ପରବର୍ତ୍ତୀ ବଲ୍, ଚଣ୍ଡିଆ ପୁରା ଛକା ମାରିବାର ମାଷ୍ଟର। ଏଇଟା ମଧ୍ୟ ଛକା। ଲଗାତାର ଦୁଇଟି ଛକା ମାରି ସାରିଲେଣି ଚନ୍ଦ୍ରଶେଖର। ବହୁତ ବଢ଼ିଆ ବ୍ୟାଟିଂର ପ୍ରଦର୍ଶନ। ପରବର୍ତ୍ତୀ ବଲ୍, ଏଇଟା ମଧ୍ୟ ଛକା। ଲଗାତାର ତିନୋଟି ବଲ୍ ତିନୋଟି ଛକା ଚନ୍ଦ୍ରଶେଖରଙ୍କର। ଚଣ୍ଡିଆ ବହୁତ ବଢ଼ିଆ ହାଟ୍ରିକ୍ ଛକା ଚଣ୍ଡିଆଙ୍କ ବ୍ୟାଟ୍ରୁ। ଏ ସହିତ ଚଣ୍ଡିଆଙ୍କ ପାଇଁ ପ୍ରାଇଜ୍ ଥିଲା, ହାଟ୍ରିକ୍ ଛକା ମାରିଲେ 501ର ପୁରସ୍କାର। ଏଇଟା ମଧ୍ୟ ଛକା। ଲଗାତାର ଚାରୋଟି ବଲ୍ରେ ଚାରୋଟି ଛକା ଚନ୍ଦ୍ରଶେଖରଙ୍କ ବ୍ୟାଟ୍ରୁ। ଧୁଆଁଧାର ବ୍ୟାଟିଂର ପ୍ରଦର୍ଶନ। ତାଙ୍କ ସହିତ ଅଛନ୍ତି ଚିନ୍ମୟ ପରିଡ଼ା, ସେ ମଧ୍ୟ ବହୁତ ବଢ଼ିଆ ବ୍ୟାଟିଂ ଜାରି ରଖିଛନ୍ତି। ପରବର୍ତ୍ତୀ ବଲ୍, ଏଇ ବଲ୍ଟି ଘୁରେଇ ମାରିଥିଲେ ଅଫଷ୍ଟିକ୍ ଅଞ୍ଚଳକୁ। ଏଥିସହିତ ଏକ ରନ୍ ଚଣ୍ଡିଆ। ଏ ବଲ୍ଟିକୁ ଲେଫ୍ଟ ଅଞ୍ଚଳ ମାରିଥିଲେ, ଏକ ରନ୍। ଚଣ୍ଡିଆ ଆଣ୍ଡ ଚିନ୍ମୟଙ୍କର ବହୁତ ବଢ଼ିଆ ପାର୍ଟନରସିପ୍ ଦେଖିବାକୁ ମିଳୁଛି ଚଣ୍ଡିଆଗଡ଼ି ଷ୍ଟାଡ଼ିୟମରେ। ଦେଖାଯାଉ ଦୁଇ ବ୍ୟାଟ୍ସମ୍ୟାନ୍ ଟିମ୍ର ସ୍କୋରକୁ କେତେ ପର୍ଯ୍ୟନ୍ତ ନେଇପାରୁଛନ୍ତି।
ଏଇଟା ଲେଗ୍ ଷ୍ଟିକ୍ ସମ୍ପୂର୍ଣ୍ଣ ବାହାରେ ଥିଲା, ଅତିରିକ୍ତ 1 ରନ୍ ମିଳିଛି। ଦଳୀୟ ସ୍କୋର ମଧ୍ୟ ବୃଦ୍ଧି ଘଟିଛି। ପରବର୍ତ୍ତୀ ବଲ୍ ଏରଡଙ୍ଗ ଟିମ୍ର ବୋଲରଙ୍କ ଦ୍ୱାରା, ସାମ୍ନାରେ ନନ୍ଦୁ। ଏ ବଲ୍ଟି ଘୁରାଇ ମାରିଥିଲେ ଅଷ୍ଟିକ ଅଞ୍ଚଳକୁ, କୌଣସି ରନ୍ ନାହିଁ। ବଲ୍ ସିଧା ଫିଲ୍ଡରଙ୍କ ହାତରେ। ଚିନ୍ମୟ ପରିଡ଼ା, ନନ୍ଦୁ। ପରବର୍ତ୍ତୀ ବଲ୍, ଏ ବଲ୍ ଲେଫ୍ଟ ଅଞ୍ଚଳକୁ ଖେଳି 1 ରନ୍ ଚୋରା ନେଇଛନ୍ତି। ନଣ୍ଡିଆ ଲଗାତାର 4ଟି ବଲ୍ରେ 4ଟି ଛକା ମାରି ଅପରାଜିତ, ଛକା ମାରିବାରେ ମାହିର। ଏଥିସହିତ ଦୁଇ ବ୍ୟାଟ୍ସମ୍ୟାନଙ୍କ ଧୁଆନ୍ଧାର ବ୍ୟାଟିଂ ଫଳରେ ଦଳୀୟ ସ୍କୋର 165 କି ବୃଦ୍ଧି। ବିପକ୍ଷ ଦଳ ମାତ୍ର 130 ରନ୍ କରି ମ୍ୟାଚ୍ଟି ପରାଜୟ କରିଛନ୍ତି। ତ ସିଙ୍ଗିରି ମ୍ୟାଚ୍ଟି ୱିନ୍ କରିଛି। Bandhan Parida man of the match ହେଇ ତାଙ୍କର ପ୍ରାଇଜ୍ ନେଉଛନ୍ତି। ଏଥିସହିତ ଏରଡଙ୍ଗର ମଦନ, ଯିଏକି ମ୍ୟାନ୍ ଅଫ୍ the series ହେଇ ସେ ବି ତାଙ୍କ ପ୍ରାଇଜ୍ ଟ୍ରଫି ହାସଲ କରିଛନ୍ତି ଆମର ମୁଖ୍ୟ ଅତିଥିଙ୍କ ନିକଟରୁ। ଆଜିର ଏଇ ଫାଇନାଲ ଦିବସରେ ବହୁତ ବଢ଼ିଆ ଅର୍ଗାନାଇଜିଂ ହୋଇଥିଲା। ଏ ସହିତ ରନର୍ସ ଅପ୍ ଟ୍ରଫି ଏରଡଙ୍ଗ ଟିମ୍ର କ୍ୟାପ୍ଟେନ୍ ମଦନ ଯିଏକି ରିସିଭ୍ କରିବେ ଆମର ମୁଖ୍ୟ ଅତିଥିଙ୍କ ନିକଟରୁ। ସମସ୍ତେ ଉପସ୍ଥିତ ଅଛନ୍ତି କମେଣ୍ଟ୍ରି ବକ୍ସ ନିକଟରେ। ବହୁତ ବଢ଼ିଆ ଅର୍ଗାନାଇଜିଂ ଚଣ୍ଡିଆଗଡ଼ି ମିନି ଷ୍ଟାଡିୟମରେ ଫାଇନାଲ ମ୍ୟାଚ୍ କରାଯାଇଥିଲା ସିଙ୍ଗିରି ଭର୍ସେସ୍ ଏରଡଙ୍ଗ ମଧ୍ୟରେ। ଏଥିସହିତ ସିଙ୍ଗିରି ଚାମ୍ପିୟନ ହୋଇଥିଲା, ଆପଣ ଦେଖିପାରୁଥିବେ। ବହୁତ ବଢ଼ିଆ ବ୍ୟାଟିଂ ଚଣ୍ଡିଆଙ୍କ ଦ୍ୱାରା, ଗୋଟିଏ ଓଭରରେ 5ଟା ଛକା ମାରିଥିଲେ। ତାଙ୍କ ପାଇଁ ପ୍ରାଇଜ୍ ମଧ୍ୟ ରଖାଯାଇଛି 501। ଅଭିରାମ ମଧ୍ୟ ହାଟ୍ରିକ୍ ଛକା ମାରିଥିଲେ ପୂର୍ବ ଓଭରରେ, ତାଙ୍କ ପାଇଁ ମଧ୍ୟ ପ୍ରାଇଜ୍ ରଖାଯାଇଛି। ଦେଖାଯାଉ, ପ୍ରାଇଜ୍ ସେରେମନି ବର୍ତ୍ତମାନ ପାଇଁ ଜାରି ରହିଛି। ସମସ୍ତ ମୁଖ୍ୟ ଅତିଥିମାନେ ଉପସ୍ଥିତ ଅଛନ୍ତି। ଆଳି ପଞ୍ଚାୟତ ସମିତି ସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା ପଞ୍ଚାୟତ ସ୍ତରୀୟ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା ଚଣ୍ଡିଗଡ଼ ଷ୍ଟାଡିୟମରେ। ଆଜି ଥିଲା ଗ୍ରାଣ୍ଡ ଫିନାଲେ ଫାଇନାଲ ମ୍ୟାଚ୍। ଏ ସହିତ ଚନ୍ଦ୍ରଶେଖର ଚଣ୍ଡିଆ ଯାଇକି ଲଗାତାର 5ଟି ଛକା ମାରି 501ର ପୁରସ୍କୃତ ପାଇଁ ହକଦାର ହୋଇଛନ୍ତି। ସହିତ ସମସ୍ତେ କମିଟି ନିକଟରେ ଉପସ୍ଥିତ ଅଛନ୍ତି। ସିଙ୍ଗିରି ଚନ୍ଦ୍ରଶେଖର ଯାଇକି ମୁଖ୍ୟ ଅତିଥି ତାଙ୍କର ପ୍ରାଇଜ୍ 501 ନେଇଛନ୍ତି। ସେ ଯାଇକି ବହୁତ ବଢ଼ିଆ ଇନିଂସ ଖେଳିଥିଲେ। ଏ ସହିତ ଏରଡଙ୍ଗର ଟିମ୍ର କ୍ୟାପ୍ଟେନ୍ ଯିଏକି ମଦନ, ସେ ମଧ୍ୟ ହାଟ୍ରିକ୍ ଛକା ମାରି 501ର ହକଦାର ହେଇଛନ୍ତି। ଅଭିରାମ ମଧ୍ୟ ହାଟ୍ରିକ୍ ଛକା ମାରି ପୂର୍ବ ଓଭରରେ ସେ ମଧ୍ୟ ହକଦାର ହୋଇଛି। ଏ ସହିତ ବହୁତ ଭଲ ଅର୍ଗାନାଇଜିଂ ହୋଇଥିଲା ଏଇ ଟୁର୍ଣ୍ଣାମେଣ୍ଟଟି। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଯାହା ହଉ ବହୁତ ଭଲରେ ଭଲରେ ଖେଳଟି ପରିଚାଳନା କରିଥିବାରୁ। ପ୍ରାଇଜ୍ ସେରେମନି କାର୍ଯ୍ୟକ୍ରମ ଜାରି ରହିଛି। ଅଭିରାମ ଯେ ତାଙ୍କ ପ୍ରାଇଜ୍ ଅକ୍ତିଆର କରିଛନ୍ତି। ଏଥିସହିତ ସିଙ୍ଗିରି ଆଇସିଏଲ୍ର ୱିନର ଟ୍ରଫି ପ୍ରଦାନ କରାଯିବ ଅଳ୍ପ ସମୟ ମଧ୍ୟରେ। ସମସ୍ତେ ବ୍ୟସ୍ତ ମ୍ୟାଚ୍ଟିକୁ ବିଜୟ କରିଥିବାରୁ ମନରେ ବହୁତ ଖୁସି, ଆନନ୍ଦର ଲହରୀ ଖେଳି ଯାଇଛି। ଏଥିସହିତ ୱିନର ଟ୍ରଫି ଆଣିବାକୁ କମେଣ୍ଟ୍ରି ବକ୍ସ ନିକଟକୁ ସମସ୍ତ ପ୍ଲେୟାର ମାନେ ଯାଇଛନ୍ତି। ଆମର ମୁଖ୍ୟ ଅତିଥି ପ୍ଲେୟାରମାନଙ୍କୁ ୱିନିଂ ଟ୍ରଫି ପ୍ରଦାନ କରିଛନ୍ତି। ସମସ୍ତ ପ୍ଲେୟାର ମାନେ ମନରେ ଆନନ୍ଦ ଉଲ୍ଲାସ ଖେଳି ଯାଇଛି। ସମସ୍ତେ ଟ୍ରଫିକୁ ଧରି ଫଟୋ ଉଠାଉଛନ୍ତି। ବର୍ତ୍ତମାନ ପାଇଁ ଆପଣ ଦେଖିପାରୁଥିବେ, ସମସ୍ତ ପ୍ଲେୟାର ମାନେ ଶାନ୍ତି ଶୃଙ୍ଖଳା ସହିତ ଅପେକ୍ଷା କରି ପ୍ରାଇଜ୍ ବିତରଣ କାର୍ଯ୍ୟକ୍ରମରେ ଉପସ୍ଥିତ ରହିଛନ୍ତି। ପ୍ରାଇଜ୍ ମଧ୍ୟ ଚିନ୍ମୟ ପରିଡ଼ା କ୍ୟାପ୍ଟେନ୍ ଯିଏକି ଟ୍ରଫି ଧରିଛନ୍ତି, ତାଙ୍କ ସହିତ ସାଥୀ ଖେଳାଳିମାନେ ମଧ୍ୟ ଏଠାରେ ଉପସ୍ଥିତ ରହି ଟ୍ରଫି ସହିତ ସେଲ୍ଫି ନେଉଛନ୍ତି, ଏଥିରେ ଫଟୋ ବି ଉଠାଉଛନ୍ତି। ଆପଣ ଦେଖିପାରୁଥିବେ, ବହୁତ ବଢ଼ିଆ ଅର୍ଗାନାଇଜିଂ। Singiri versus Eradang team grand final ମ୍ୟାଚ୍ରେ ସିଙ୍ଗିରି ବିଜୟ ଲାଭ କରିଛି। ସହିତ ମ୍ୟାଚ୍ଟିକୁ ସମ୍ପୂର୍ଣ୍ଣ ଭାବେ ପରିଚାଳନା କରିଛନ୍ତି ଦୁଇ ଅମ୍ପାୟାର ବହୁତ ବଢ଼ିଆ ଡିସିସନରେ। ସହିତ ମନୋଜଙ୍କ ହାତରେ ଟ୍ରଫି ଅଛି। ସିଙ୍ଗିରି ଟିମ୍ର ପ୍ଲେୟାରମାନେ ପଡ଼ିଆ ମଧ୍ୟରେ ଫଟୋ ଉଠାଉଛନ୍ତି ଟ୍ରଫି ସହିତ। ସମସ୍ତ ଷ୍ଟାର ପ୍ଲେୟାର ମାନେ ଏଠାରେ ଉପସ୍ଥିତ ଅଛନ୍ତି। ଆପଣମାନେ ଦେଖିପାରୁଥିବେ, ସିଙ୍ଗିରି ଟିମ୍ର ପ୍ଲେୟାର ମାନେ ବନ୍ଧନ, ମନୋଜ, ନିଖିଲ, ଚିନ୍ମୟ, ଚନ୍ଦ୍ରଶେଖର, ଅଭିରାମ, ମନୋରଞ୍ଜନ, ରବୀନ୍ଦ୍ର, ସମସ୍ତ ପ୍ଲେୟାର ମାନେ, ନଦୀମ, ଡିଜେ ସହିତ ଚିନ୍ମୟ ପରିଡ଼ା ନନ୍ଦୁ, ଯିଏକି ଆମର ମିଡ଼ିଆ ଭାଇମାନଙ୍କ ପାଖରେ ଉପସ୍ଥିତ ହୋଇ ନିଜର ଖେଳ ବିଷୟରେ କିଛି ବାର୍ତ୍ତା ଦେଉଛନ୍ତି। ସେ କେମିତି ପରଫର୍ମାନ୍ସ କରିଥିଲେ, ଟିମ୍ କେମିତି ବିଜୟ ଲାଭ କଲା, ଅଦର ଟିମ୍ କେମିତି ଖେଳିଲା, ସେ ବିଷୟରେ ଆମର ମିଡ଼ିଆ ଭାଇମାନେ ତାଙ୍କୁ କିଛି ପଚାରିଥିଲେ। ସେ ତାଙ୍କ ବକ୍ତବ୍ୟ ରଖିଥିଲେ। କ'ଣ କଲେ କ'ଣ ଭଲ ହେବ, କ'ଣ ନ ହେବ, ସେ ବିଷୟରେ ମଧ୍ୟ ସେ ମନ୍ତବ୍ୟ ଦେଇଥିଲେ। ତ ସମସ୍ତ ଭାଇମାନଙ୍କୁ ଅନେକ ଅନେକ ଧନ୍ୟବାଦ, ଆପଣମାନେ ସିଙ୍ଗିରି କ୍ୟାପ୍ଟେନ୍ ଚିନ୍ମୟ ପରିଡ଼ାଙ୍କ କତିରୁ ତାଙ୍କର ମନ୍ତବ୍ୟ ନେଇଥିବାରୁ। ଏଥିସହିତ ଖେଳ ପ୍ରତି ଭଲ ପାଇବା ଚିନ୍ମୟ ପରିଡ଼ାଙ୍କର ଯେଉଁଭଳି ଭାବରେ ଅଛି, ସିଙ୍ଗିରି ପଞ୍ଚାୟତର ସମସ୍ତ ପ୍ଲେୟାର ମାନେ ମଧ୍ୟ ଖେଳକୁ ଉତ୍ସାହିତ ସହିତ ଖେଳିଥିଲେ ଏବଂ ମ୍ୟାଚ୍ଟିକୁ ବିଜୟ ଲାଭ କରିଥିଲେ। ଆପଣ ଦେଖିପାରୁଥିବେ, ମିଡ଼ିଆ ଭାଇମାନଙ୍କ ପ୍ରତିକ୍ରିୟା ଚିନ୍ମୟ ପରିଡ଼ା ଦେଉଛନ୍ତି। ମିଡ଼ିଆ ଭାଇମାନଙ୍କ କୋଶ୍ଚିନ୍ ଯାହା ଥିଲା, ତାଙ୍କ ଆନ୍ସର୍ ଚିନ୍ମୟ ପରିଡ଼ା ଦେଇଥିଲେ।